ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶ୍ରୀ ଗଣେଶଙ୍କୁ ଏକଦନ୍ତ କ'ଣ ପାଇଁ କୁହାଯାଏ ଓ ଏହି ଭାଙ୍ଗି ଯାଇଥିବା ଦାନ୍ତ ବିଷୟରେ କାହାଣୀ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଭଗବାନ ଗଣେଶ ହେଉଛନ୍ତି ପ୍ରଭୁ ଶିବ ଠାକୁର ଓ ମାତା ପାର୍ବତୀଙ୍କ ପୁତ୍ର, ଯିଏକି ହିନ୍ଦୁ ଧର୍ମର ପ୍ରତିଷ୍ଠିତ ପୂଜନୀୟ ଦେବତା। କୌଣସି ପୂଜା ଆରମ୍ଭ କରିବା କିମ୍ବା କୌଣସି ଧାର୍ମିକ ରୀତିନୀତି କରିବା ପୂର୍ବରୁ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରିବା ଶୁଭ ବୋଲି ବିବେଚନା କରାଯାଏ। ଭଗବାନ ଗଣେଶଙ୍କୁ ଗଣପତି, ବିନାୟକ, ବିଘ୍ନହରତା ବୋଲି ମଧ୍ୟ କୁହାଯାଏ। ଏହା ବିଶ୍ୱାସ କରାଯାଏ କି ଭଗବାନ ଗଣେଶ ଜଣେ ବ୍ୟକ୍ତିଙ୍କ ଜୀବନରେ ସମସ୍ତ ବାଧାବିଘ୍ନକୁ ଦୂର କରିଥାନ୍ତି। ସେହି ଭଗବାନ ଶ୍ରୀ ଗଣେଶଙ୍କ ବିଷୟରେ ଏକ ଘଟଣା ହେଉଛି ତାଙ୍କର ଭାଙ୍ଗିଥିବା ଦାନ୍ତ। ଏହା ଏକ ଲୋକପ୍ରିୟ ବିଷୟ ପରି ମନେହୁଏ। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀ ଗଣେଶଙ୍କ ଦାନ୍ତ କିଏ ଓ କାହିଁକି ଭାଙ୍ଗିଥିଲେ। ବ୍ରହ୍ମାଣ୍ଡ ପୁରାଣର ଉପୋଦ୍ଘାତ ପଦ ଅନୁଯାୟୀ ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମ ଥରେ କୈଳାସ ଯାଇଥିଲେ। କାରଣ ଭଗବାନ ଶିବଙ୍କ ବରଦାନ ଓ ଆଶୀର୍ବାଦ ଫଳରେ ସେ ଅନେକ ଶତ୍ରୁ ସଂହାର କରିଥିଲେ ଓ ଅନେକ ଶକ୍ତିଶାଳୀ ରାଜାମାନଙ୍କୁ ପରାସ୍ତ କରିଥିଲେ। ତେଣୁ ସେ ଭଗବାନ ଶିବଙ୍କୁ ଧନ୍ୟବାଦ ଦେବାକୁ କୈଳାସ ଆସିଥିଲେ। ହେଲେ ଭଗବାନ ଶ୍ରୀ ଗଣେଶ ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଲେ ନାହିଁ, କାରଣ ସେ କହିଥିଲେ କି ତାଙ୍କ ପିତା ଭଗବାନ ଶିବ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ବିଚଳିତ କରିବାକୁ ଭଗବାନ ଶ୍ରୀ ଗଣେଶ ଚାହୁଁନଥିଲେ। ତେଣୁ ସେ ପରଶୁରାମଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ତେଣୁ ଭଗବାନ ପରଶୁରାମ କ୍ରୋଧିତ ହୋଇ ଭଗବାନ ଶ୍ରୀ ଗଣେଶଙ୍କ ସହ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ଯେତେବେଳେ ଭଗବାନ ଶ୍ରୀ ଗଣେଶ ଜିତିବାର ପ୍ରତୀତ ହେଉଥିଲା, ସେତେବେଳେ ଭଗବାନ ପରଶୁରାମ ନିଜର ଅସ୍ତ୍ର କୁରାଢ଼ୀଟିକୁ ଭଗବାନ ଶ୍ରୀ ଗଣେଶଙ୍କ ଉପରକୁ ଆକ୍ରମଣ କରିଥିଲେ। ହେଲେ ସେହି କୁରାଢ଼ୀଟି ଭଗବାନ ଶିବଙ୍କ ବରଦାନରେ ପରଶୁରାମଙ୍କୁ ମିଳିଥିବାରୁ ଶ୍ରୀ ଗଣେଶ ନିଜ ପିତାଙ୍କ ବରଦାନର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ କୁରାଢ଼ୀଟିକୁ ନିଜ ଆଡ଼କୁ ଆସିବାକୁ ଦେଇଥିଲେ, ଯାହାଦ୍ୱାରା କୁରାଢ଼ୀଟି ଭଗବାନ ଶ୍ରୀ ଗଣେଶଙ୍କର ବାମପଟ ଦାନ୍ତଟିକୁ ଭାଙ୍ଗି ଦେଇଥିଲା। ତେଣୁ ଭଗବାନ ଶ୍ରୀ ଗଣେଶଙ୍କୁ ଏକଦନ୍ତ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ଶ୍ରୀ ଗଣେଶଙ୍କର ଭାଙ୍ଗିଥିବା ଦାନ୍ତ ପଛର କାହାଣୀ ଏବଂ ଏହା ଅତି ଲୋକପ୍ରିୟ କାହାଣୀ ଅଟେ। ଏହା ପଛରେ ଆହୁରି ଦୁଇଟି ମଧ୍ୟ କାହାଣୀ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ କମେଣ୍ଟରେ ଜୟ ଶ୍ରୀ ଗଣେଶାୟ ନମଃ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ।